ଜୟ ଜଗନ୍ନାଥ। ସାରା ଦେଶରେ କୃଷି ବିଲ୍କୁ ବିରୋଧ। ପଞ୍ଜାବରେ 3 ଦିନିଆ ରେଳ ରୋକ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ଚାଷୀଙ୍କ ନିନ୍ଦା। କାଲି ବିଭିନ୍ନ କୃଷକ ସଂଗଠନର ଭାରତ ବନ୍ଦ ଡାକରା। ଚାଷୀଙ୍କୁ ମିଳିବ ସୁବିଧା, ବଢ଼ିବ ରୋଜଗାର, କହିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ। ଖାଉଟିଙ୍କ ଆଖିରେ ପିଆଜ ଲୁହ। ଦର ଉପରେ ପଡ଼ିଛି କୃଷି ବିଲ୍ର ପ୍ରଭାବ। ଗୋଟିଏ ଦିନରେ 15 ଟଙ୍କା ବୃଦ୍ଧି ସହ କିଲୋ ହେଲା 50। ବ୍ୟବସାୟୀ ସଂଘ କହିଲା, ନାସିକରେ ବର୍ଷା ଯୋଗୁଁ ବଢୁଛି ଦର। ଖୁସି ନାହାନ୍ତି ଓଡ଼ିଆ। ହାପିନେସ୍ ଇଣ୍ଡେକ୍ସରେ ସବୁଠୁ ତଳେ ଓଡ଼ିଶା। ଆର୍ଥିକ ଓ ସାମାଜିକ ସ୍ଥିତି ନେଇ ଚିନ୍ତିତ ଅଛନ୍ତି ରାଜ୍ୟବାସୀ। ନିଯୁକ୍ତି, ଆୟ, ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଦୁଃଖୀ ଥିବା ବିଶେଷଜ୍ଞଙ୍କ ମତ। କୋରାପୁଟରୁ ପଞ୍ଜାବକୁ ଲମ୍ବିଛି କି ଗଞ୍ଜେଇ ଲିଙ୍କ? ଜୟପୁର ଜାତୀୟ ରାଜପଥରୁ 70 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ। ପଞ୍ଜାବ ନମ୍ବର ପ୍ଲେଟ୍ ଥିବା ଟ୍ରକ୍ ସହ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଖୋଳତାଡ଼ ଜାରି। ରାଜଧାନୀ ଭୁବନେଶ୍ୱରରେ ବେଆଇନ ବନ୍ଧୁକ କାରବାରର ପର୍ଦ୍ଦାଫାଶ। ଡିଲ୍ ବେଳେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ କଳ୍ପନା ଛକରୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଚୋରା ବନ୍ଧୁକ ବିକୁଥିବା ବ୍ୟବସାୟୀ ଫେରାର। ଆସନ୍ତା ମାସରୁ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ। ପ୍ରଥମ ସପ୍ତାହରେ ଉତ୍ତରପ୍ରଦେଶ, ତୃତୀୟ ସପ୍ତାହରେ ପଞ୍ଜାବରେ ହ୍ୟୁମାନ ଟ୍ରାଏଲ ନେଇ ନିଷ୍ପତ୍ତି। ସେପଟେ ଆରମ୍ଭ ହେଲା ଆମେରିକୀୟ କମ୍ପାନୀ ଜନସନ ଆଣ୍ଡ ଜନସନ ଟିକାର ପରୀକ୍ଷଣ। କରୋନା ମୁକାବିଲା ଲାଗି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନର କଡ଼ା ନିଷ୍ପତ୍ତି। ଜିଲ୍ଲାରେ ଫାଷ୍ଟଫୁଡ, ଚାଟ୍, ଗୁପଚୁପ ଭଳି ରାସ୍ତାକଡ଼ ଦୋକାନ 15 ଦିନ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କ୍ଷତିଗ୍ରସ୍ତଙ୍କୁ 2500 ଲେଖାଏଁ ଦେବାକୁ ନିଷ୍ପତ୍ତି। କରୋନାର ସେକେଣ୍ଡ ଆଟାକ୍। ଭୁବନେଶ୍ୱରରେ ଭୟାନକ ଟ୍ରେଣ୍ଡ। ସୁସ୍ଥ ହେଲା ପରେ ବି ପୁଣି ଫେରୁଛି ସଂକ୍ରମଣ। ମିଳିଲା ଏକାଧିକ ପ୍ରମାଣ। ଆରଏମଆରସି ଏବଂ ବିଏମସିର ହଜିଲାଣି ନିଦ। କିନ୍ତୁ ଆଶ୍ୱସ୍ତିର ବିଷୟ, 10 ପ୍ରତିଶତଙ୍କ ଦେହରେ ଆଣ୍ଟିବଡି, ହୋଇନି ଗୋଷ୍ଠୀ ସଂକ୍ରମଣ। ଆଗକୁ ତ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, କାରଣ ପୁଣି ଏମିତି ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। 24 ଘଣ୍ଟାରେ ଆହୁରି ନୂଆ 4208 ପଜିଟିଭ। କ୍ୱାରେଣ୍ଟିନରୁ 2462, ଲୋକାଲ କଣ୍ଟାକ୍ଟ 1746, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ସଂଖ୍ୟା 725, ଗଞ୍ଜାମରୁ 63, କଟକରୁ 465, ପୁରୀ 199, ଯାଜପୁର 237, ମୟୂରଭଞ୍ଜ 154, ରାୟଗଡ଼ାରେ 61, ସୁନ୍ଦରଗଡ଼ରେ 80, ବାଲେଶ୍ୱରରେ 118, କୋରାପୁଟରେ 72, ବରଗଡ଼ରେ 114 ପଜିଟିଭ ଚିହ୍ନଟ। ସେହିପରି ସମ୍ବଲପୁରରେ 131, ଭଦ୍ରକରେ 48, ଜଗତସିଂହପୁର 181, କେନ୍ଦ୍ରାପଡ଼ାରେ 110, ନୟାଗଡ଼ରେ 52, କନ୍ଧମାଳରେ 102, ଝାରସୁଗୁଡ଼ାରେ 81, ଷ୍ଟେଟ୍ ପୋଲରୁ 224 ପଜିଟିଭ ଚିହ୍ନଟ। ସେହିପରି ବଲାଙ୍ଗୀରରୁ 76, କେନ୍ଦୁଝରରୁ 82, ଗଜପତିରୁ 13, ଅନୁଗୁଳରୁ 194, ମାଲକାନଗିରିରୁ 61, ଢେଙ୍କାନାଳରୁ 68, ନବରଙ୍ଗପୁରରୁ 131 ପଜିଟିଭ, କଳାହାଣ୍ଡିରୁ 116, ସୋନପୁରରୁ 26, ନୂଆପଡ଼ାରୁ 175, ବୌଦ୍ଧରୁ 29 ଓ ଦେଓଗଡ଼ରୁ 20 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।